ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଚାଷୀଙ୍କ ନାଁରେ 10 କୋଟି ଜିଏସ୍ଟି ଠକେଇ। ବିନିକାରେ ଜଣେ ଚାଷୀଙ୍କୁ ମିଳିଛି 10 କୋଟି ଜିଏସ୍ଟି ଠକିଥିବା ନୋଟିସ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗାଁର ନବୀନ ବାଘଙ୍କ ନାମରେ ଠକେଇ ଅଭିଯୋଗ ଆସିଛି। ଚାଷୀ ଜଣକ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏଥିରେ ସମନ ଜାରି କରି ଖୋଳତାଡ଼ କରୁଛି ଜିଏସ୍ଟି ବିଭାଗ। ନବୀନ ରାଜମିସ୍ତ୍ରୀ ଭାବରେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ ତାଙ୍କ ନାଁରେ ବାଗ ଆଣ୍ଡ ବାଗ କମ୍ପାନୀ ନାମରେ ଆସିଛି 10 କୋଟି ଟଙ୍କାର ଜିଏସ୍ଟି ଜାଲିଆତି ମାମଲା। ଏନେଇ ଭବାନୀପାଟଣା ଜିଏସ୍ଟି ବିଭାଗ ଅଧିକାରୀମାନେ ନବୀନଙ୍କ ଘରକୁ ଆସି ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଥିଲେ, ଏଠାରେ କୌଣସି ବାଗ ଆଣ୍ଡ ବାଗ କମ୍ପାନୀ ଚାଲୁନାହିଁ। ଜଗତସିଂହପୁରରୁ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ। ସଦର ଥାନା ତର୍ତଙ୍ଗ ଗାଁରେ ଅବକାରୀ ବିଭାଗ ଚଢ଼ାଉ କରି 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଚୋରା ବ୍ୟବସାୟୀ ତୋଟାପଡ଼ା ଗାଁର ପ୍ରଭାତ ରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାର ବିକ୍ରି କରି ଆସୁଥିବା ଜଣାପଡ଼ିଛି। ଅବକାରୀ ବିଭାଗ ବ୍ରାଉନ୍ ସୁଗାର ସହିତ ପ୍ରଭାତ ରଞ୍ଜନ ମହାପାତ୍ରଙ୍କ ଠାରୁ ଗୋଟିଏ ବାଇକ୍ ଓ ଏକ ବନ୍ଧୁକ ଜବତ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରଞ୍ଜନଙ୍କ ପାଖରେ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଥିବା କଥା ଅବକାରୀ ବିଭାଗ ସୂଚନା ପାଇଥିଲା। ମାତ୍ର ଜବତ କରିବା ସମୟରେ ସେ 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ବିକ୍ରି କରିସାରିଥିଲା। ଭୁବନେଶ୍ୱରରୁ 30 ଲକ୍ଷ ଟଙ୍କା ସହ ଜଣେ ଯୁବକ ଅଟକ। ଅଖା ବ୍ୟାଗରେ ଟଙ୍କା ଧରି ଛିଡ଼ା ହୋଇଥିବା ବେଳେ ଧରିଥିଲା ଖଣ୍ଡଗିରି ପୋଲିସ। ତପୋବନ ପେଟ୍ରୋଲ ପମ୍ପ ପାଖରୁ ଧରିଛି ପୋଲିସ। ଅଖା ବ୍ୟାଗରେ ଟଙ୍କା ଧରି ବସ୍କୁ ଅପେକ୍ଷା କରିଥିବା ବେଳେ ଧରା ପଡ଼ିଲେ ଯୁବକ। ସେପଟେ ନିଜ ତରଫରୁ ଖଣ୍ଡଗିରି ଥାନାରେ ପହଞ୍ଚିଲେ ଆଉ ଜଣେ ଯୁବକ। ଏ ସମସ୍ତ ଟଙ୍କା ମୋର, ଜଣେ ପିଲାଙ୍କୁ କଲେକ୍ସନ ପାଇଁ ପଠାଇଥିଲି। ଲକଡାଉନ ପାଇଁ ଟଙ୍କା ବାକି ପଡ଼ିଥିଲା, କଲେକ୍ସନ ହୋଇଛି ବୋଲି ନିଜ ତରଫରୁ କହିଛନ୍ତି ଅନ୍ୟ ଜଣେ ଯୁବକ। ଚିଲିକା ବାଣପୁର ସବଜେଲ ଛାତରୁ ପଡ଼ି କଏଦୀ ମୃତ। ଏନେଇ ସୂଚନା ଦେଇଛନ୍ତି ବାଣପୁର ସବଜେଲ କର୍ତ୍ତୃପକ୍ଷ ପଦ୍ମିନୀ ଦଳ ବେହେରା। ମୃତ୍ୟୁବରଣ କରିଥିବା ବିଚାରାଧୀନ କଏଦୀଙ୍କ ନାମ ହେଉଛି ଶିବୁନ କିସ୍କୋ। ସେ ଆସାମ ବାସିନ୍ଦା। ଝାରପଡ଼ା ଜେଲରୁ ବାଣପୁର ସବଜେଲକୁ ସ୍ଥାନାନ୍ତର ହୋଇ ଆସିଥିଲେ। ଗତକାଲି ସନ୍ଧ୍ୟାରେ ସେ ଜେଲର ପ୍ରଥମ ମହଲା ଛାତରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ବାଣପୁର ମେଡିକାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଗାଁରେ ମହିଳା ବିଜୁ ଜନତା ଦଳ ତରଫରୁ ଲେଖାଶ୍ରୀ ସାମନ୍ତସିଂହାର ଏବଂ ରାନୀ ପଣ୍ଡାଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ। ପ୍ରଭୁ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରକୁ ନେଇ ବିଜେପି ମୁଖପାତ୍ର ଲେଖାଶ୍ରୀଙ୍କ ବିବାଦୀୟ ବୟାନକୁ ନେଇ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ତୀବ୍ର ନିନ୍ଦା କରିଛନ୍ତି। ରାଜନୈତିକ ବୟାନରେ ହୀନ ବାର୍ତ୍ତା ଦେଇଥିବା କାରଣରୁ ସେ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ତାଙ୍କୁ ଦଣ୍ଡ ଦାବି କରି ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ଯାତ୍ରା କଳାକାର ରାନୀ ପଣ୍ଡାଙ୍କ ବିରୋଧରେ ବିଜେଡି ମହିଳା ସାମୁଖ୍ୟ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଗାଁ ଡାକ ବଙ୍ଗଳା ପରିଷଦରେ ବିଜେଡି ସାମୁଖ୍ୟ ସହ ବିଜେଡି ସମର୍ଥକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଉଭୟ ଲେଖାଶ୍ରୀ ଏବଂ ରାନୀ ପଣ୍ଡାଙ୍କ ବିରୋଧରେ ଏହି ନାରାବାଜି କରାଯାଇଛି। ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟବାସୀଙ୍କ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରାଯାଇଛି। ମାତ୍ର 42 ଟଙ୍କାରେ ଆଜୀବନ ସୁରକ୍ଷା। କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପେନ୍ସନ୍ ଯୋଜନା ଅଟଳ ଯୋଜନାରେ ସୁରକ୍ଷିତ ହେବ ବୃଦ୍ଧାବସ୍ଥା। ଏହି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 2.50 କୋଟି ଲୋକ ସାମିଲ ହୋଇସାରିଛନ୍ତି। ପିଏସ୍ଏଫ୍ ଆରଡିଏ ବା ପେନ୍ସନ୍ କୋଷ ନିୟାମକ ଏବଂ ବିକାଶ ପ୍ରାଧିକରଣ ଏନେଇ ସୂଚନା ଦେଇଛନ୍ତି। ପିଏଫ୍ଆରଡିଏ ଅନୁସାରେ ହିତାଧିକାରୀଙ୍କ ସଂଖ୍ୟା ଅକ୍ଟୋବର 2020 ସୁଦ୍ଧା 34.51% ବୃଦ୍ଧି ପାଇଛି, ଯାହାକି 2019 ବର୍ଷ ଶେଷ ସୁଦ୍ଧା 1.82 କୋଟି ଥିଲା। ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ହେବା ପରେ ଏକ ନ୍ୟୁନତମ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରାଯାଏ। ଏହି ଯୋଜନାରେ ସାମିଲ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ସର୍ବନିମ୍ନ 18 ବର୍ଷ, ସର୍ବାଧିକ 40 ବର୍ଷ ହୋଇଥିବା ଦରକାର। ଆପଣ ଚାହିଁଲେ ମାସକୁ ମାତ୍ର 42 ଟଙ୍କା ଜମା କରି ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ମାସକୁ 42 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ମିଳିବ। ଏହି କ୍ରମରେ ଆପଣ ମାସକୁ 210 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ ଆକାରରେ 5000 ଟଙ୍କା ପ୍ରଦାନ କରିବେ ସରକାର। ଏଥିପାଇଁ ଆବେଦନକାରୀଙ୍କୁ ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର। କେବଳ ସେତିକି ନୁହେଁ, ବୀମାଧିକାରୀଙ୍କ ଅକାଳ ମୃତ୍ୟୁ ପରେ ମଧ୍ୟ ପେନ୍ସନ୍ ତାଙ୍କ ପତ୍ନୀଙ୍କୁ ମିଳିବ। ଉଭୟଙ୍କ ମୃତ୍ୟୁ ପରେ ପେନ୍ସନ୍ କୋଷର ଜମା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯିବ। ଏହି ଯୋଜନାରେ ଚାକିରି ନଥିବା ଲୋକମାନେ ନିଜ ବୟସର ଅପରାହ୍ନକୁ ସୁରକ୍ଷିତ ରଖିପାରିବେ। ଆଜିଠୁ ଆରମ୍ଭ ହେଲା ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ବ୍ୟବସ୍ଥା। ଆଜିଠୁ ନୂଆ ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ଆବେଦନ ପାଇଁ ଅନୁମତି ମିଳିଛି। କୋଭିଡ କଟକଣା ମଧ୍ୟରେ 22ଟି ଆରଟିଓରେ ଆବେଦନ କରାଯାଇପାରିବ ବୋଲି ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରର ଦୁଇଟି ଯାକ ଆରଟିଓରେ କରିହେବ ଆବେଦନ। ବନ୍ଦ ହେଲା ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରା। କରୋନା ପରିସ୍ଥିତିକୁ ନେଇ ଚଳିତ ବର୍ଷ ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରା ହେବ ନାହିଁ, ଯାହାର ସୂଚନା ଦେଇଛନ୍ତି ଅସ୍ତରଙ୍ଗ ତହସିଲଦାର। ବାଲିଯାତ୍ରା ହେଲେ ହଜାର ହଜାର ଲୋକଙ୍କ ସମାଗମ ଦ୍ୱାରା କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେଣୁ ଏବର୍ଷ ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରାକୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ବାଲିଯାତ୍ରା ବନ୍ଦ ନେଇ ଛୁରିଆନା ସରପଞ୍ଚ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଯାଜପୁର କଣ୍ଟିଗଡ଼ିଆ ପୋଖରୀକୁ ଯାଜପୁର ଜିଲ୍ଲାପାଳଙ୍କ ଗସ୍ତ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହି ପୋଖରୀ ସ୍ଥାନ ପାଇବା ପରେ ସରକାରୀ ସ୍ତରରେ ଐକ୍ୟ କୀର୍ତ୍ତିରାଜର ପୁନରୁଦ୍ଧାର କାର୍ଯ୍ୟ ପାଇଁ ବିଭିନ୍ନ ବ୍ଲୁପ୍ରିଣ୍ଟ ତିଆରି ଚାଲିଛି। ଯାଜପୁର କୁସୁମ ପୋଖରୀ ରୂପରେଖକୁ ଅନୁଧ୍ୟାନ କରି ଧର୍ମଶାଳା ସ୍ଥିତ କଣ୍ଟିଗଡ଼ିଆ ପୋଖରୀରେ ଅତ୍ୟାଧୁନିକ ଆଲୋକସଜ୍ଜା, ଜଳ ନିଷ୍କାସନ, ବୃକ୍ଷରୋପଣ ସହିତ ଜଳକ୍ରୀଡ଼ା ଏବଂ ପାର୍କ ପ୍ରତିଷ୍ଠା ଲକ୍ଷ୍ୟ ନେଇ ଏହାକୁ ନିର୍ମାଣ କରାଯିବ।
ହେଲମେଟ୍ ଅମାନିଆଙ୍କୁ ସାବଧାନ। ଏବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ଚିଠି ଲେଖିଛନ୍ତି ପରିବହନ ସଚିବ। ପରିବହନ ସଚିବ ଲାଇସେନ୍ସ ବାତିଲ ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଏମ୍ଭି ଆକ୍ଟ 194D ଅନୁଯାୟୀ ହେଲମେଟ୍ ନ ପିନ୍ଧିଲେ ଡିଏଲ୍ 3 ମାସ ପାଇଁ ବାତିଲ ହେବାର ନିୟମ ରହିଛି। ଆଜି ରାଜ୍ୟର 757 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 436 ଜଣ ସଙ୍ଗରୋଧରୁ ରହିଥିବା ବେଳେ 321 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,545କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 8088 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,02,796 ଜଣ। ଆଜି ଦିନକରେ 16 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଦେଶରେ 45,882 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 90,04,365। ସେହିପରି ଦିନକରେ 491 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,43,794। ସେହିପରି ଦେଶରେ ଦିନକରେ 584 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,32,162କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 44,807 ଜଣ। ଏ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 84,28,409। ଭୟଙ୍କର ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲାରେ ଗୁରୁବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ରାସ୍ତାରେ ଛିଡ଼ା ହୋଇଥିବା ଗୋଟିଏ ଟ୍ରକକୁ ଦ୍ରୁତଗାମୀ ବୋଲେରୋ ଦେଇଛି ଧକ୍କା। ଫଳରେ 6 ଜଣ ଛୋଟ ପିଲାଙ୍କ ସମେତ 14 ଜଣଙ୍କର ଯାଇଛି ଜୀବନ। ବୋଲେରୋରେ କିଛି ଲୋକ ନବାବଗଞ୍ଜ ଅନୁଷ୍ଠିତ ବାହାଘର ପାର୍ଟିରେ ଯୋଗ ଦେଇ ଘରକୁ ଫେରୁଥିଲେ। ବିଳମ୍ବିତ ରାତିରେ ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ଚଳାଉଥିଲେ। ଗାଡ଼ିଟି ପ୍ରୟାଗରାଜ ଲକ୍ଷ୍ନୌ ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଏକ ଟ୍ରକରେ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋଲେରୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ହସ୍ପିଟାଲରେ ଭର୍ତ୍ତି କରିଥିଲା। ମାତ୍ର 14 ଜଣଙ୍କୁ ସେଠାରେ ମୃତ ଘୋଷଣା କରାଯାଇଛି। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଖାନା ତରଫରୁ କୁହାଯାଇଛି। ମୃତକମାନେ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୀଡ଼ିତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେଠାରୁ ଦିଲ୍ଲୀରେ ଅସହ୍ୟ ଶୀତ ଅନୁଭୂତ ହେଲାଣି। ସ୍ଥିତି ଏପରି ହୋଇଛି ଯେ ନଭେମ୍ବର ମାସରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 10 ବର୍ଷ ରେକର୍ଡ ଭାଙ୍ଗିଦେଇଛି। ଦିଲ୍ଲୀର ତାପମାତ୍ରା ଏତେ ପରିମାଣ ହ୍ରାସ ପାଇବା ପ୍ରଥମ ଘଟଣା। ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଶ୍ଚିମ ହିମାଳୟ କ୍ଷେତ୍ରରେ ପ୍ରବଳ ବରଫପାତ ହେଉଥିବାରୁ ଦିଲ୍ଲୀରେ ଏଭଳି ଥଣ୍ଡା ଅନୁଭୂତ ହେଉଥିବା ପାଣିପାଗ ବିଭାଗ କହିଛି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ପ୍ରଭାସଙ୍କ ଆଗାମୀ ଫିଲ୍ମ ଆଦି ପୁରୁଷ। ଏକଥା ସାଉଥ୍ ସୁପରଷ୍ଟାର ପ୍ରଭାସ ନିଜେ ଖୁଲାସା କରିଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆରେ ଫିଲ୍ମର ଟାଇଟଲ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି, ଆଦି ପୁରୁଷ ପ୍ରେକ୍ଷାଳୟରେ 2022ର ମୁକ୍ତିଲାଭ କରିବ। ସୋସିଆଲ ମିଡିଆରେ କାମ ଖୋଜୁଛନ୍ତି ଅଭିନେତା ସିକନ୍ଦର ଖେର। ଏକଥା ସେ ନିଜ ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ସେ ଏକ ଫଟୋ ସେୟାର କରି ଲେଖିଛନ୍ତି, "ମୋତେ କାମ ଦରକାର ଏବଂ ମୁଁ ବି ହସିପାରେ", ଯାହାକୁ ନେଇ ଏବେ ଚର୍ଚ୍ଚା ଧରିଛି। ବଲିଉଡ ଅଭିନେତା ଅନୁପମ ଖେରଙ୍କ ପୁଅ ହେଉଛନ୍ତି ସିକନ୍ଦର। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।